ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ମୋର ଫୁଡ଼୍ ଲଭର୍ ସବସ୍କ୍ରାଇବରମାନଙ୍କ ପାଇଁ ଆଜିର ଭିଡ଼ିଓଟି ମୁଁ ପ୍ରେଜେଣ୍ଟ କରୁଛି, କାହିଁକିନା ବହୁ ଜଣ ମୋତେ ରିକ୍ୱେଷ୍ଟ କରିଛନ୍ତି କି ଆପଣ ଆଗରୁ ଭଲ ଭଲ ରେସିପି ସେୟାର କରୁଥିଲେ, ଏବେ କାହିଁକି ଆଉ କରୁନାହାନ୍ତି? ତ ରେସିପି ସେୟାର ମୁଁ ସବୁଦିନ କରୁଛି। ଡେଲି ବ୍ଲଗିଂ ଯେବେଠୁ ଷ୍ଟାର୍ଟ କଲିଣି, ସବୁଦିନ ମୁଁ ବ୍ଲଗିଂରେ କିଛି ନା କିଛି ରେସିପି ତ ନିହାତି ସେୟାର କରୁଛି। ହୁଏତ ତା'ର ପ୍ରେଜେଣ୍ଟେସନ୍ ଆପଣମାନଙ୍କୁ ଭଲ ଲାଗୁନଥାଇପାରେ, ସେଥିପାଇଁ ଆପଣମାନେ ରିକ୍ୱେଷ୍ଟ କରିଛନ୍ତି କି ଖାଲି ଗୋଟିଏ ରେସିପି ସେୟାର କରନ୍ତୁ। ଯେଉଁମାନେ କହିଛନ୍ତି ହଁ ରେସିପି ସେୟାର କରିବେ, କେବଳ ଭେଜ୍ର କରିବେ, ତ ସେମାନଙ୍କ ପାଇଁ ମୁଁ ଭେଜ୍ର ଆଜି ଉପରେ ଆପଣ ଥମ୍ବନେଲ୍ ଦେଖି ଜାଣିଥିବେ କି ମୁଁ ଗୋବି 65 କରିବି। ତ ଚାଲନ୍ତୁ, ଡେରି ନକରି ଏବେଠୁ ଷ୍ଟାର୍ଟ କରିବା। ତାର ପ୍ରସ୍ତୁତ ପ୍ରଣାଳୀ ଆପଣମାନେ ଦେଖିନିଅନ୍ତୁ ଆଉ ନିହାତି ଟ୍ରାଏ କରିକି ମୋତେ କହିବେ ଆପଣମାନଙ୍କୁ କେମିତି ଲାଗିଲା।
ଗୋବି 65 ପାଇଁ ନିହାତି ଆବଶ୍ୟକ ସାମଗ୍ରୀ ହେଉଛି କୋବି। ଫୁଲକୋବି ତ ନିହାତି ଜରୁରୀ। ତ ଆମେ ଏବେ କୋବିକୁ ଖଣ୍ଡ ଖଣ୍ଡ କରି କାଟି ନେବା। ମୁଁ କେଉଁ ସାଇଜ୍ରେ କାଟୁଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯଦି ବଡ଼ ସାଇଜ୍ ରହୁଛି, ତାହେଲେ ସିଝିବାରେ ଟିକେ ପ୍ରୋବ୍ଲେମ୍ ହେବ। ତ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା ଏଇ ସାଇଜ୍ରେ। ମୁଁ ଯେତିକି କ୍ୱାଣ୍ଟିଟି ଆଜି ପାଇଁ ବନାଉଛି, ଏତିକି ନିହାତି 6ରୁ 7 ଜଣ ଲୋକଙ୍କ ପାଇଁ ହେଇଯିବ ଆରାମସେ, ଯଦି ରୁଟି କିମ୍ବା ପରଟା ସହିତ ଖାଉଛନ୍ତି। ମୁଁ 1 କିଲୋ 200 ପାଖାପାଖି କୋବି ନେଇଛି। ସେଥିପାଇଁ ମୁଁ ଏଇଠି ଅଧା କୋବି ଏବେ ମିକ୍ସ କରିବି। ଅଧା କୋବି ମିକ୍ସ କରିବାକୁ ହେଲେ ମୋତେ 1 ଚାମଚ ଅଦା, 1 ଚାମଚ ରସୁଣ ପେଷ୍ଟ ଲାଗୁଛି। ତାପରେ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ସବୁ ଗୋଟେ ଗୋଟେ ଚାମଚ ପକାଇଦେଲି। ଏବଂ ଏଇଟା ପକାଇଲି ଗୋଲମରିଚ ଗୁଣ୍ଡ, ଏଇଟା ବି ଅଧା ଚାମଚ ପକାଇଲି। ତା ଉପରେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ନେଉଛି। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ହାଫ୍ କପ୍ ମୁଁ ଆଡ଼୍ କରୁଛି ଏବଂ ପାଣି ଯେତିକି ଆବଶ୍ୟକ ସେଇ ଅନୁସାରେ ଦେଉଛି। ଯେମିତି କୋବିରେ ଏଇଟା କୋଟ୍ ହେଇକି ଭଲସେ ଲାଗିବ, ସେଇ ଅନୁସାରେ ଆପଣ ପାଣି ଦେବେ। ଅଧିକ ପାଣିଆ କରିବେନି। ଅଧିକ ପାଣିଆ କଲେ କୋବିରେ ଏଇଟା ଠିକ୍ସେ କୋଟ୍ ହେଇପାରିବନି। ଏବେ ମୁଁ ଏଥିରେ କୋବିକୁ ପକାଇ ନେଉଛି ଏବଂ ତାକୁ ମିକ୍ସ କରିନେଉଛି। ମୋ ଏ ଜାଗାଟା ଟିକେ ଛୋଟ ହେଇଗଲା, ସେଥିପାଇଁ ଏଥିରେ ଏକା ସାଥିରେ ସବୁଗୁଡ଼ା ମିକ୍ସ ହେଇପାରିଲାନି। ବାକି ଯେତିକି କୋବି ଅଛି, ମୁଁ ଅଲଗା ଆଉ ଥରେ ମିକ୍ସ କରିନେବି, ତାପରେ ଏକାଠି ତାକୁ ମିକ୍ସ କରିନେବି। ଏଠି ସେ ସେମ୍ ପ୍ରୋସେସ୍ରେ ହିଁ ମୁଁ ତାକୁ ମିକ୍ସ କରୁଛି। କୋବି ଉପରେ ଡାଇରେକ୍ଟ ସବୁ ମସଲା ଦେଇଦେଲି ଏବଂ ତାକୁ ମିକ୍ସ କରିନେବି। ଏବେ ଛୋଟ ଜାଗା ଧରିଲାନି, ସେଥିପାଇଁ ମୁଁ ବଡ଼ ଜାଗାରେ କରୁଛି। କିଛି ଏକ୍ସଟ୍ରା ପ୍ରୋସେସ୍ କରିନି, ଆପଣ କନଫ୍ୟୁଜ୍ ହେବେନି। ଏବେ ସବୁତକ କୋବିକୁ ଏକାଠି କରି ଏଥିରେ ମ୍ୟାରିନେଟ୍ କରିକି ମୁଁ ଏଇଟାକୁ 25 ମିନିଟ୍ ପାଇଁ ରଖିନେବି। ଏବେ ଏଥିରେ ଦହି ନେଉଛି ମୁଁ 3 ଚାମଚ। ବଡ଼ ଚାମଚରେ ଆପଣ 3 ଚାମଚ ନେଇଗଲେ ହେଇଯିବ 1 କିଲୋ କୋବି ପାଇଁ। ଏବଂ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେଇଦେଲି ହାଫ୍ ହାଫ୍ ଚାମଚ। ଲୁଣ ଏବଂ ଦେଇଦେଲି, ଲୁଣ ଟିକେ ଦେଇଦେଲି ସେଥିରେ ସ୍ୱାଦ ଅନୁସାରେ। ଏବେ ଏଟାକୁ ଭଲସେ ମିକ୍ସ କରିକି ଏମିତି ଛାଡ଼ିଦେବେ। ଏଥିରେ ଆଉ କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରିବେନି, ଏମିତି ଛାଡ଼ିଦେବେ। ଗୋଟିଏ କଡ଼େଇରେ ମୁଁ ତେଲ ଗରମ କରିନେଇଥିଲି। ଏବେ ସେ କୋବି ଗୁଡ଼ିକୁ ମୁଁ ଏଥିରେ ଛାଣି ନେଉଛି। କୋବି ମ୍ୟାରିନେଟ୍ ହେବା ସମୟ 25ରୁ 30 ମିନିଟ୍ ନିହାତି ରଖିବେ, ଯାହାଫଳରେ କି ବହୁତ ହି ଭଲ ସ୍ୱାଦ ଆସିବ, କୋବି ଭିତରକୁ ମସଲା ଗୁଡ଼ା ପଶିଯିବ। ଆପଣ ଏମିତି ଡାଇରେକ୍ଟ ଛାଣିକି ବି ଖାଇକି ନିହାତି ମୋତେ କହିବେ କି କେମିତି ଲାଗୁଛି, କାରଣ ଏମିତି ଛଣା ହିଁ ଖାଇଲେ ବହୁତ ହି ଭଲ ଲାଗେ, ବହୁତ କ୍ରିସ୍ପି ଲାଗେ ଆଉ ବହୁତ ସ୍ୱାଦ ଲାଗେ। ତ ଆପଣ ନିହାତି ଏମିତି ଛାଣିକି ବି 4-5 ପିସ୍ ଖାଇପାରିବେ, ତାପରେ ଆପଣ ଗୋବି 65 ଆଡ଼କୁ ବଢ଼ିବେ। ତ ମୁଁ ଏଇଟା ପ୍ରୋସେସ୍ ଦେଖାଇ ଦେଉଛି ଛାଣିବାର। ଦେଖନ୍ତୁ କେତେ ସୁନ୍ଦର ଆଉ ବହୁତ ଶୀଘ୍ର ହିଁ ଛାଣି ହେଇଯାଏ। ଯେତେବେଳେ କୋବି ପକୁଡ଼ି କରୁଛନ୍ତି ନା, ପକୁଡ଼ି ବଦଳରେ ଆପଣ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ, ବହୁତ ଜଲ୍ଦି ବି ବନିଯିବ। କେବଳ ଟିକେ ଟାଇମ୍ ଦରକାର ମ୍ୟାରିନେଟ୍ ପାଇଁ, ଆଉ କିଛି ଟାଇମ୍ ଦରକାର ନାହିଁ ଏଥିରେ। ଏମିତି ମୁଁ ଛାଣିଦେଲି ଆଉ ବାହାର କରିନେଉଛି। ଆପଣ ଏକ୍ସେସ୍ ଅଏଲ୍ କାଢ଼ିବାକୁ ଚାହୁଁଥିଲେ ତଳେ ଟିସୁ ପେପର୍ ପକାଇ ପାରିବେ। ବାକି କୋବି ଗୁଡ଼ାକ ମୁଁ ଏମିତି ଛାଣି ନେଉଛି। ଗୋବି 65 ପାଇଁ ଏବେ ଆବଶ୍ୟକ ହେଉଥିବା ବାକି ସାମଗ୍ରୀ ଗୁଡ଼ିକ ଯୋଗାଡ଼ କରିନେବା। ତ ସେଥିପାଇଁ ଆବଶ୍ୟକ ହେଉଛି କଞ୍ଚା ଲଙ୍କା, ମେନ୍ ଜିନିଷ ଏଇଟା ଆପଣ ନିହାତି ପକାଇବେ। ତ ମୁଁ ଏଠି 4ଟା କଞ୍ଚା ଲଙ୍କା ମଝିରୁ ଏମିତି ଫାଳ ଫାଳ କରି ନେଉଛି। ଆପଣ ଯେଉଁ ଯେଉଁ ହିସାବରେ ରାଗ ଖାଇବେ, ସେଇ ହିସାବରେ ରାଗ ପକାଇବେ। ଯେଉଁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ସେଇଟା କମେଇ ଦେଇକି କିନ୍ତୁ କଞ୍ଚା ଲଙ୍କାଟା ନିହାତି ରୂପରେ ଆଡ଼୍ କରିବେ। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ନେଉଛି। ଅଦାକୁ ଛେଚି ନେଇଛି, ହାଫ୍ ଇଞ୍ଚର ଅଦା ଛେଚି ନେଇଛି। ଏବଂ ଏଇଟା ଟମାଟୋ ପ୍ୟୁରି, ଯେଉଁଟାକୁ ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିଲି। ଆପଣ ଦେଖିବା ପାଇଁ ଚାହୁଁଛନ୍ତି, I ବଟନ୍ରେ ଦେଖିପାରିବେ, ତା'ର ରେସିପି ମୁଁ ସେୟାର କରିଛି। ନହେଲେ ଆପଣ ମାର୍କେଟରୁ ଟମାଟୋ ପ୍ୟୁରି ଆଣିକି ପକାଇ ପାରିବେ। ଏବେ ମୁଁ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ 2 ଚାମଚ ତେଲ ଦେଲି, ସନଫ୍ଲାୱାର ତେଲ। ସେଥିରେ ଶୁଖା ଲଙ୍କା, ଦେଖନ୍ତୁ, ଆଉ ଥରେ ଶୁଖା ଲଙ୍କା ମୁଁ ପକାଉଛି ଏବଂ ସୋରିଷ ପକାଉଛି, ଗୋଟା ସୋରିଷ। ଏଇଟା ବହୁତ ହି ରାଗ ରାଗ ହେବ, ତ ସେଇଥିପାଇଁ ଏଇଟାର ଟେଷ୍ଟ ହିଁ ଏମିତିଆ ରାଗ ହେବ ନିହାତି। ଏବେ ଫୁଟିଗଲା ପରେ ମୁଁ ସେଥିରେ ଅଦା ଏବଂ କଞ୍ଚା ଲଙ୍କା ପକାଇ ନେଉଛି। ତାପରେ ଭୃସଙ୍ଗ ପତ୍ର ପକାଇଦେଲି। ଆପଣ ଇଚ୍ଛା ଯଦି ଏଥିରେ ହେଙ୍ଗୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କଲିନି। ଏବେ ଏଥିରେ ଟମାଟୋ ପ୍ୟୁରି ପକାଇ ଦେଉଛି। ଏଇଟା ଭଲସେ ମିକ୍ସ ହେଇଗଲା ପରେ ଆମେ ଯେଉଁ ଦହିକୁ ସବୁ ମିକ୍ସ କରି ରଖିଥିଲେ, ଦହିରେ ସବୁ ପ୍ରକାର ପକାଇକି ଆମେ ରଖିଥିଲେ, ସେଇଟାକୁ ଏବେ ପକାଇଦେବା। ଆଉ ଦହି ପକାଇଲା ମାତ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଧିମା କରିଦେବେ। ତାପରେ ଏଇଟାକୁ ଲଗାତାର ଏମିତି ଚଲେଇବେ, ନହେଲେ ଦହି ଫାଟିଯିବାର ବହୁତ ହି ଚାନ୍ସ ଥାଏ। ଏକ ତ ଦହି ଖଟା, ତାପରେ ଟମାଟୋ ଖଟା। କିନ୍ତୁ ଆପଣ ଭାବିବେ ଯେ ଏତେ ଲଙ୍କା ପଡ଼ିଛି ତ ନିହାତି ରାଗ ଲାଗିବ, ବିଲକୁଲ ବି ରାଗ ଲାଗିବନି, କାରଣ ପୁରା ଖଟା ଖଟା ରହିବ, ତ ରାଗଟାକୁ ନିହାତି ହଟେଇଦେବ ଖଟା ଅଂଶଟା। ତ ଏବେ ସେଇଟା ହେଇଗଲା ପରେ ମୁଁ ସେଥିରେ କୋବି ଯେଉଁ ଛାଣିକି ରଖିଥିଲି, ସେଇଟା ଏବେ ମିକ୍ସ କରିନେଉଛି। ଲଗାତାର ହିଁ ଚଲେଇବେ ଆଉ ଏଠି ଟିକେ ବି ଟାଇମ୍ ଦେବେନି, ତାକୁ ଛାଡ଼ିବେନି। ଆପଣ ପୁରା କଣ୍ଟିନ୍ୟୁ କୋବିକୁ ତା ସହିତ ମିକ୍ସ କରିନେବେ, ଆଉ ଆପଣଙ୍କୁ ଟାଇମ୍ ହିଁ ଲାଗିବନି, ଏଇଟା ସାଙ୍ଗେ ସାଙ୍ଗେ ହିଁ ରେଡ଼ି ହେଇଯିବ। ଏଥିରେ ଆଉ କିଛି ଆଡ଼୍ କରିବା ଦରକାର ନାହିଁ, କେବଳ ଏଇଠି ମନେ ରଖିକି ଆପଣ ଲଗାତାର ହିଁ ଚଲେଇବେ। ଏମିତି ପୁରା ଭଲସେ ମିକ୍ସ କରିନେବେ। ଏଇଟା ମୁଁ ପୁରା ଡ୍ରାଏ କରିଛି। ଆପଣ ଚାହିଁବେ ଯଦି ଏଟାକୁ ଗ୍ରେଭି ଟାଇପ୍ର ବି କରିପାରିବେ। ଟିକେ ଏକ୍ସଟ୍ରା ଆପଣ ଏଥିରେ ଟମାଟୋ ପ୍ୟୁରି ଆଉ ଦହି ଆଡ଼୍ କରିପାରିବେ।
ବର୍ତ୍ତମାନ ମୋର ଗୋବି 65 ପ୍ରସ୍ତୁତ ହୋଇଯାଇଛି। ଏହା ଆପଣ ଗରମା ଗରମ ରୁଟି କିମ୍ବା ପରଟା ସହିତ ଖାଇପାରିବେ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଗୋବି 65ର ରେସିପି ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଘରେ ବନାନ୍ତୁ ଏବଂ ଗେଷ୍ଟମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ମୋତେ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁନି। କମେଣ୍ଟ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପି, ଆଉ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।